ଆଜି ଉଦଯାପିତ ହେଇଛି।
ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଯୋଗୁଁ ଆଜି ଆମର ୱାର୍ଡ଼ ୱାଇଜ୍ ପିଲାମାନେ ଖେଳିପାରିଲେ ଏବଂ ଇଏ ହେଉଛି ବନ୍ଧୁତ୍ୱର ଖେଳ ଏବଂ ଆଜି ସମସ୍ତ ୱାର୍ଡ଼ର ସମସ୍ତଙ୍କ ଏଠି ସମ୍ମିଶ୍ରଣ ହୋଇପାରିଥିଲା। ତେଣୁ ମୁଁ ଅତ୍ୟନ୍ତ ଖୁସି ଏବଂ ମୁଁ ବିଶେଷ ଭାବେ ଧନ୍ୟବାଦ ଦେବି ବ୍ରହ୍ମପୁର ମ୍ୟୁନିସିପାଲିଟି ଏବଂ କମିଶନରଠୁ ଆରମ୍ଭ କରି, କଲେକ୍ଟରଠୁ ଆରମ୍ଭ କରି, ଆମର ମେୟର ମହୋଦୟଙ୍କୁ, ସାଂସଦ ମହୋଦୟଙ୍କୁ ଏବଂ ସମସ୍ତଙ୍କ ମିଳିତ ଉଦ୍ୟମରେ ଆଜି ଏ କାର୍ଯ୍ୟକ୍ରମଟି ହୋଇପାରିଲା ଏବଂ ଅତ୍ୟନ୍ତ ଖୁସି ଲାଗୁଛି, ଆମର ପିଲାମାନେ ସମସ୍ତେ ଏକତ୍ରିତ ହୋଇ ଖେଳିପାରିଥିଲେ।
ଆଜି ୱାର୍ଲଡ ଲେଭେଲର ଫାଇନାଲ ମ୍ୟାଚ୍, କ'ଣ କହିବେ? ଆଜି କିଏ ଜିତିଛି, କ'ଣ ହୋଇଛି?
ଏଇଟା ତ ଆମର 11 ତାରିଖ ଦିନଠୁ ସେଲିବ୍ରେସନ୍ ଆରମ୍ଭ ହେଇଯାଇଛି ହକି ମେନ୍ସ ଚାମ୍ପିଅନସିପ୍ର ଟୁର୍ଣ୍ଣାମେଣ୍ଟ ଅନ୍ତର୍ଗତରେ। ସେ କ୍ଷେତ୍ରରେ ବ୍ରହ୍ମପୁର ମଧ୍ୟ ସାମିଲ ହୋଇଛି, ନିଜକୁ ସାମିଲ କରିଛି ଏବଂ ଏଠାରେ ଖେଳ ଯାହାକି ଆଜି କ୍ରିକେଟର ଲାଷ୍ଟ ଦିନ ମଧ୍ୟ ଥିଲା। ଆମେ ଲାଷ୍ଟ ଦିନରେ ଆମ ପାଖରେ ଥିଲେ ମାନ୍ୟବର ବିଧାୟକ, ସମସ୍ତଙ୍କର ପ୍ରିୟ ଶ୍ରୀ ବିକ୍ରମ ପଣ୍ଡା ମହୋଦୟ ଏବଂ ସାଂସଦ ମହୋଦୟ ଶ୍ରୀ ଚନ୍ଦ୍ରଶେଖର ସାହୁ ମହୋଦୟ ଥିଲେ ଏବଂ ଡେପୁଟି ମେୟର ମଧ୍ୟ ଥିଲେ। ଏବଂ ବିଶେଷ କରି ଆୟୋଜକ ବନ୍ଧୁମାନେ ଏତେ ସୁନ୍ଦର ଭାବେ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଥିଲେ, ତାହା 7 ଦିନ କାଳ ଅତି ସୁନ୍ଦର ଭାବେ, 5 ଦିନ କାଳ, 6 ଦିନ କାଳ ଅତି ସୁନ୍ଦର ଭାବେ ପରିଚାଳିତ ହୋଇଥିଲା। ସମସ୍ତେ ସନ୍ତୁଷ୍ଟ। ସବୁ ୱାର୍ଡ଼ର ଖେଳାଳିମାନେ ଆସିକି ଖେଳିଥିଲେ ଏବଂ ଲାଷ୍ଟକୁ 35 ନମ୍ବର, 8 ନମ୍ବର ଫାଇନାଲ ଖେଳିଥିଲେ, ଯେଉଁମାନଙ୍କ ଭିତରେ ସେଇମାନଙ୍କ ଭିତରେ ଚାମ୍ପିଅନସିପ୍ ଆଣ୍ଡ ରନର୍ସ ଅପ୍ ହେଲେ। ତ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମନୋବୃତ୍ତି ନେଇକି ଖେଳକୁ ଆଗକୁ ଆଣିଛନ୍ତି ଏବଂ ସବୁ ପ୍ରକାର ଖେଳକୁ ଆଗକୁ ଆଣିଛନ୍ତି, ସେ ସମସ୍ତେ ମାନେ ଯେଉଁମାନେ ଯେଉଁ ପ୍ରକାର ପ୍ରତିଭା ରଖିଛନ୍ତି ସେ ସବୁ ପ୍ରତିଭା ଆଗକୁ ବାହାରିବା ଦରକାର ଏବଂ ଖେଳାଳିମାନେ ନିଜର ଖେଳାଳି ମନୋବୃତ୍ତି ନେଇକି ଖେଳିବା ଦରକାର। ଏବଂ ଯିଏ ଚାମ୍ପିଅନସିପ୍ ହେବ ତାକୁ ବହୁତ ବହୁତ କଂଗ୍ରାଚୁଲେସନ୍ସ ଆଣ୍ଡ ରନର୍ସ ଅପ୍ଙ୍କୁ ମଧ୍ୟ ବହୁତ ବହୁତ କଂଗ୍ରାଚୁଲେସନ୍ସ ଏବଂ ଆଗକୁ ସେମାନଙ୍କର ଖେଳ ଆହୁରି ଭଲ ହଉ, ଓଡ଼ିଶାକୁ ସେମାନେ ନାମ ଆଣନ୍ତୁ, ଏତିକି କହି ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଧନ୍ୟବାଦ।
କହିବେ, ଆଜି ୱାର୍ଡ ମେମ୍ବର ଆଜି ଉଦଯାପିତ ମ୍ୟାଚ୍ ହେଇଥିଲା, ଆଉ କେତେ ରନ୍ କରିଥିଲ, ଆଉ ତମର ପାର୍ଟିସିପେଟ୍ ହେଇଥିଲା?
ଆମର ୱାର୍ଡ଼ 35। ଆଉ ଆଜି ଭଲ ମ୍ୟାଚ୍ ହେଇଥିଲା। ତାଙ୍କେ 140 ରନ୍ କରିଥିଲେ। ଆମେ ଗୋଟେ ୱିକେଟ୍ରେ ଜିତିଅଛୁ, ମାନେ ଗୋଟେ 9ଟା ୱିକେଟ୍ ଜିତିଛୁ ମ୍ୟାଚ୍ 6 7.4।
କ'ଣ କହିବେ, ଯେ ଏତେ ୱାର୍ଡ ୱାଇଜ୍ ଖେଳ ହେଇଥିଲା, କ'ଣ କହିବେ ନେଇକିରି?
ନାଇଁ, ଭଲ ଲାଗିଲା। ଆମ ଗଞ୍ଜାମ ଜିଲ୍ଲାରେ ଏମିତି ମ୍ୟାଚ୍ ହେଉଛି, ବହୁତ ଭଲ ଲାଗିଲା।
ହେଲେ କିଏ କିଏ ଆଜି ଭଲ ଖେଳିଛନ୍ତି ସେମାନେ?
ଆମ ଟିମ୍ ବହୁତ ଭଲ ଖେଳିଛନ୍ତି, ତ ଫାଇନାଲ୍ ଆସିଛୁ, ଚାମ୍ପିୟନ୍ ବି ହେଇଛୁ।
ଆଜି ଯେଉଁ ମ୍ୟାଚ୍ ଜିତିଲେ, କାହାକୁ ଶ୍ରେୟ ଦେବେ?
ଆମର କ୍ୟାପ୍ଟେନ୍, ଆମର ଭାଇସ୍ କ୍ୟାପ୍ଟେନ୍ ପୂର୍ଣ୍ଣ ଭାଇ।